ନମସ୍କାର, ଜୟ ଜଗନ୍ନାଥ। Welcome back my channel. ମୁଁ ଜୁଲି, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଉ ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ପୁରା କମ୍ପ୍ଲିଟ୍, ମାନେ ଦୁଇଟାକ ଭ୍ୟାକ୍ସିନ୍ ମୁଁ ପୁରା ନେଇଗଲି। ଭ୍ୟାକ୍ସିନ୍ ନେବାର 3-4 ଦିନ ହେଇଗଲାଣି, କିନ୍ତୁ ମୁଁ ବ୍ଲଗ୍ କରିନଥିଲି, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଏବେ ଟାଇମ୍ 5ଟା ବାଜିଗଲାଣି। ଆଉ ମୁଁ ଦ୍ୱିପହରେ ଖାଇକି ଟିକେ ଶୋଇପଡ଼ିଥିଲି। ହଜବେଣ୍ଡଙ୍କର ଏବେ କାମ ସରିଗଲାଣି ଏଠି, ତ ହଜବେଣ୍ଡ ବି ଛୁଟିରେ ଆଜି ଅଛନ୍ତି। ତ ଏମିତିରେ କାମ ଟିକେ ଲେଟ୍ ହେଇଗଲା, ଖାଇଲା ବେଳକୁ ଆଜି 2ଟା ହେଇଗଲା। ତ 2ଟା ବେଳକୁ ଖାଇକି ତାପରେ ଏବେ ଜଷ୍ଟ ଅଧଘଣ୍ଟା ହେବ ଉଠିଲି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କିଚେନ୍ରେ ଅଛି। ମୁଁ କିଚେନ୍ରେ ଅଛି ଏବେ, ମାନେ ଯାଉଥିଲି କିଛି ସ୍ନାକ୍ସ ବନେଇବା ପାଇଁ, ତ ଭାବିଲି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ନା ବନେଇବି ସୁଜି ଆଉ ଆଳୁରେ ଗୋଟେ ବଢ଼ିଆ ସ୍ନାକ୍ସଟେ ବନେଇବି। ମୋ ପୁଅର ସେଇଟା ବହୁତ ଫେଭରେଟ୍, ମୋତେ ବି ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ ସେଇଟା। ଆଉ ଏଇଠି ମୁଁ ସବୁ ଜିନିଷ ରଖିଛି, ସୁଜି ରଖିଛି ଆଉ ଏଠି ଆଳୁ ବି ରଖିଛି, ସବୁ ରଖିଛି, କିନ୍ତୁ କିଛି କରିନି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇସାରିକି ତାପରେ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ନେଲେଣି କି ନାହିଁ କମେଣ୍ଟରେ କହିବେ ନିଶ୍ଚିନ୍ତ। ଆମ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ବି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଯାଉଛି ଫ୍ରେଣ୍ଡସ୍, ଏବେ ବନଉଛି, ମୁଁ ପରେ ପୁଣି ଆପଣମାନଙ୍କ ସାଙ୍ଗରେ ବନେଇ ସାରିଲା ପରେ ପୁଣି କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଗିନା ସୁଜି ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ମୋଟା ଦାନା ସୁଜି ନେଇଛି, ଆପଣ ଚାହିଁଲେ ସରୁ ଦାନା ବି ସୁଜି ନେଇପାରିବେ। ଆଉ ଆଳୁରେ ମୁଁ ଛୋଟ ସାଇଜ୍ର ଆଳୁ ନେଇଛି ବୋଲି 3ଟା ଆଳୁ ନେଇଯାଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ଆଳୁ ନେବେ ଯଦି 2ଟା ଆଳୁ ହେଇଯିବ। ତ ଆଳୁକୁ ମୁଁ ଏବେ ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ସାରିକି ଏବେ ଦେଖନ୍ତୁ, ଆକୁ ପାଣି ଭିତରେ ରଖିଥିଲି ଆଳୁକୁ, ନହେଲେ ଆଳୁ କଳା ପଡ଼ିଯିବ ସେଥିପାଇଁ। ତ ଏବେ ଦେଖନ୍ତୁ ଗ୍ରେଟ୍ କରିନେଉଛି, ସବୁ ଆଳୁ ଗୁଡ଼ାକ ଏମିତି ଗ୍ରେଟ୍ କରିନେବି। ସବୁ ଆଳୁ ଗୁଡ଼ାକ ମୁଁ ଭଲ ଭାବରେ ଗ୍ରେଟ୍ କରିସାରିଲିଣି। ଆକୁ ଏବେ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଆଳୁକୁ ଧୋଇ ସାରିଲିଣି। ଧୋଇ ସାରିକି ଏବେ ମୁଁ ଆଳୁକୁ ସାଇଡ଼୍ରେ ରଖିଦେବି ଆଉ ଗୋଟେ କଡ଼େଇ ବସେଇଦେଲି। ମୋର ଯେହେତୁ ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଆଳୁ ହେବ, ସେଥିପାଇଁ ମୁଁ ଅଢ଼େଇ ଗିନା ଏଥିରେ ପାଣି ଦେଲି। ପାଣି ଫୁଟିଲା ପରେ ଆଳୁ ଯେଉଁ ଗ୍ରେଟ୍ କରି ରଖିଥିଲି ଆଳୁକୁ ଦେଇଦେଲି।
ଫ୍ରେଣ୍ଡସ୍, ମୁଁ ତ ବସେଇକି ଆସିଛି, ଏବେ ଆଳୁଟା ପକେଇକି ଆସିଛି। ଆଳୁଟା ସିଝିଗଲା ପରେ, ଅଧା ସିଝିଲା ପରେ ତାପରେ ମୁଁ ସୁଜି ପକେଇବି। ତ ଫ୍ରେଣ୍ଡସ୍, ମୁଁ ନା ଭ୍ୟାକ୍ସିନ୍ ନେଇଥିଲି ଯେଉଁ, ଭାବିଲି ସେ ଏକ୍ସପିରିଏନ୍ସଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ମୋତେ କହିବେ କମେଣ୍ଟରେ, ଆପଣମାନେ ଯଦି ଭ୍ୟାକ୍ସିନ୍ ନେଇଛନ୍ତି ତ କେମିତି ଥିଲା ଆପଣମାନଙ୍କର ଏକ୍ସପିରିଏନ୍ସ। ମୋର ତ କ'ଣ କହିବି, ମୁଁ ମାନେ ସେ ନର୍ସ ଯେମିତି ଭ୍ୟାକ୍ସିନ୍ ଦେଇଛି, ମାନେ ଇଞ୍ଜେକ୍ସନ୍ ଦେଇଛି, ତା ପରଠୁ ମୋର ବିନ୍ଧିବା ଷ୍ଟାର୍ଟ ହେଇଗଲା। ମୁଁ ହାତକୁ ଏମିତି ଧରି ଧରି ଆସିଛି। ଆଉ ତ ଫାଷ୍ଟ ଡୋଜ୍ଟା ତ ବହୁତ ବହୁତ କଷ୍ଟ ହେଉଥିଲା, ସମସ୍ତଙ୍କୁ ତ କଷ୍ଟ ହୁଏ, କିନ୍ତୁ କାହାର କାହାର ମାନେ ସମସ୍ତଙ୍କ ତ ଅଲଗା ଅଲଗା ସିମ୍ପଟମ୍ସ ଦେଖାଏ, କାହିଁକିନା କାହାକୁ କାହାକୁ ଜ୍ୱର ହେଇଯାଏ। ମୋତେ ତ ସେମିତି ଜ୍ୱର ବିଶେଷ ହେଇନଥିଲା, କିନ୍ତୁ ପୁରା ବଡି ବହୁତ ଜୋରେ ପେନ୍ ହେଉଥିଲା। ଏମିତି ହେଉଥିଲା ଯେ ମୁଁ ମାନେ କ'ଣ ଲାଗୁଥିଲା ମୁଁ ସେଇଟା କହିପାରୁନି ଆପଣମାନେ, ମାନେ ମୁଁ ନିଜେ ଜାଣିପାରୁନି ସେଇଟା କେମିତି ଲାଗୁଥିଲା। ଏମିତି ବେଡ଼୍ରେ ପୁରା ପଡ଼ିକି ରହିଲି। ଆଉ ମୁଣ୍ଡ ତ ମାନେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ମାନେ କହିଲେ ଚଳେ, ଏତେ ଜୋରେ ପେନ୍ ହେଉଥିଲା। ଆଉ ହାତଟା ତ ବିନ୍ଧା ହେଉଥିଲା ହେଉଥିଲା, ଆଉ ମାନେ ଉଠି ପାରୁନଥିଲି ନା ବସି ପାରୁଥିଲି, ମାନେ 2 ଦିନ ଯାଏଁ ମୁଁ ଟୋଟାଲି ଖାଇନି କିଛି, ମାନେ ଏତେ ଦେହ ଖରାପ ଲାଗୁଥିଲା। ଆଉ ହଜବେଣ୍ଡଙ୍କର ତ ସେକେଣ୍ଡ ଡୋଜ୍ଟା ମାନେ ତାଙ୍କୁ ପୁରା ଜ୍ୱର ହେଇଯାଇଥିଲା, କିନ୍ତୁ ମୋତେ ସେମିତି ଜ୍ୱର ହେଇନଥିଲା। ହଜବେଣ୍ଡଙ୍କୁ 105 ଜ୍ୱର ହେଇଯାଇଥିଲା, କିନ୍ତୁ ମୋତେ ଏତେ ଜ୍ୱର ଫର କିଛି ହେଇନଥିଲା, କିନ୍ତୁ ବଡି ବହୁତ ଜୋରେ ପେନ୍ ହେଉଥିଲା, ମୁଣ୍ଡ ବହୁତ ଜୋରେ ମାନେ ଇଏ ହେଉଥିଲା ନା, ମାନେ ମୁଁ କଥା କହିପାରୁନଥିଲି, ଏତେ ଜୋରେ ଦେହଟା ମାନେ ଇଏ ଲାଗୁଥିଲା, ବଡି ପୁରା ବହୁତ ଜୋରେ ପେନ୍ ହେଉଥିଲା। ଆଉ ମୋତେ ପାଖାପାଖି 3 ଦିନ ଖଣ୍ଡେ ଦେହଟା ଏମିତି ଲାଗିଲା। ଆଉ ଏବେ ପର୍ଯ୍ୟନ୍ତ ବି ଟିକେ ଟିକେ ମୁଣ୍ଡଟା ବୁଲଉଛି, କିନ୍ତୁ ଏବେ ପୁରା ଭଲ ଅଛି। ଆଉ 2 ଦିନ ପର୍ଯ୍ୟନ୍ତ ମୁଁ ଠିକ୍ରେ ଖା ପିଅ ବି ଠିକ୍ରେ କରିନି, ପୁଅ ବି ଠିକ୍ରେ, ପୁଅର ବି ଧ୍ୟାନ ଦେଇପାରିନି, କାହିଁକିନା ପୁଅ ନିଜେ ତ ଖାଇପାରୁନି, ତାକୁ ମୁଁ ଖୁଆଇବାକୁ ପଡ଼ିବ। ମୁଁ ନା ବସି ବି ପାରୁନଥିଲି, ଏତେ ମାନେ ଦେହ ଖରାପ ଲାଗୁଥିଲା। ଆଉ ହଜବେଣ୍ଡ ଡ୍ୟୁଟି ପଳାନ୍ତି, ତ ଖାଇବା ଦେଇ ଦେଇକି ଯାଆନ୍ତି ବାହାରୁ କିଣିକି, ଆଉ ସେ ତ ବନେଇ ପାରିବେନି ଏମିତି, ତ ଖାଇବା ଦେଇ ଦେଇକି ଯାଆନ୍ତି।
ଆଉ ସେ ଖାଇବା ବି, ପୁଅ ତ ବାହାର ଖାଇବା ଖାଏନି, ଏଇ ଖାଇବା ଦେଇକି ଯାଆନ୍ତି ବୋଲେ ପରଟା ଦେଇକି ଯାଆନ୍ତି, ଆଳୁ ପରଟା ନହେଲେ ନର୍ମାଲ ପରଟା। ସେଇଟା ବି ମାନେ ଏଥିରେ କରନ୍ତି ନା ମଇଦାରେ, ତ ଭଲ ଲାଗେନି। ଆଉ ସେମିତି ପୁଅ ବି ଖାଏନି, ମୁଁ ବି ଖାଇବା ମୋତେ ବି ଭଲ ଲାଗେନି, ମୁଁ ବି ଖାଏନି। 2 ଦିନ ଖଣ୍ଡେ ବହୁତ କଷ୍ଟ ହେଇଛି ମୋତେ। ଆପଣମାନେ ଯଦି ଭ୍ୟାକ୍ସିନ୍ ନେଇଛନ୍ତି, ଆପଣମାନଙ୍କୁ କେମିତି ଫିଲ୍ ହେଉଥିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଭଲ ହେଲା, ସେ ବି ଘରକୁ ଯିବା ପୂର୍ବରୁ ଦୁଇଟାକ ଭ୍ୟାକ୍ସିନ୍ ନେଇଗଲି ମୁଁ। ମାନେ ହଜବେଣ୍ଡ ନେଇଥିଲେ, ସେମ୍ ନେଇଥିଲେ ଦୁଇଟା ଯାକ, ମାନେ ଦୁଇଟାକ ଫାଇଜର ନେଇଥିଲେ ଦୁଇଟାକ ଡୋଜ୍। ଆଉ ମୁଁ ଗୋଟେ ନେଇଥିଲି, ଫାର୍ଷ୍ଟଟା ଫାଇଜର, ସେକେଣ୍ଡଟା ଆଷ୍ଟ୍ରାଜେନେକା ନେଇଥିଲି। ତ ସେଥିପାଇଁ ବୋଧ ଏମିତି ଲାଗିଲା। ଆଉ ହଜବେଣ୍ଡଙ୍କର ଜ୍ୱର ହେଇଯାଇଥିଲା। ତ ଏମିତି ଥିଲା ମୋର ଏକ୍ସପିରିଏନ୍ସ। ଆଉ ଭାବିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଦେଖିବି କ'ଣ ହେଲାଣି। ତ ଚାଲନ୍ତୁ ଏବେ ଦେଖିବା। ଲେଟ୍ ହେଇଗଲାଣି ବହୁତ, 5:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁଟା ମାନେ ହାଫ୍ କୁକ୍ ହେଇଗଲାଣି। ଦେଖନ୍ତୁ, ହାତରେ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଦୁଇ ଖଣ୍ଡ ହେଇଯାଉଛି। ଏତିକି ହିଁ ୟାକୁ କୁକ୍ କରିବେ। ତାପରେ ଏପଟେ ଦେଖନ୍ତୁ, ଲୁଣ, ଗୋଲମରିଚ ଗୁଣ୍ଡ, ଗୋଟା ଜିରା, ଚିଲି ଫ୍ଲେକ୍ସ ଆଉ ନେଇଛି, ଏସବୁକୁ ଦେଇଦେଲି। ତାପରେ 1ରୁ 1.5 ଚାମଚ ଏଥିରେ ତେଲ ଦେଉଛି। ତେଲ ଦେଇକି ୟାକୁ ଭଲ ଭାବରେ ବି ମିଶାଇଦେଲି। ମିଶାଇ ସାରିଲା ପରେ ଏବେ ମୁଁ ସୁଜି ଦେଇଦେଉଛି। ସୁଜିକୁ ଦେଇ ସାରିଲା ପରେ ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ, ନହେଲେ ଗୋଟା ଗୋଟା ହେଇଯିବ। ମାନେ ଗୋଟା ଗୋଟା ହେଇଗଲେ, ଲମ୍ସ ରହିଗଲେ ଆଉ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ମୁଁ ଚଲଉଛି। ଯେପର୍ଯ୍ୟନ୍ତ ଗୋଟେ ଡୋ ପରିକା ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଚଲଉଥିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଡୋ ପରିକା ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଗୋଟେ ପ୍ଲେଟ୍ରେ ମୁଁ ଏବେ ତେଲ ଦେଇଦେଲି। ତେଲ ଦେଇକି ଆକୁ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି, ଲଗେଇଦେଲି ସବୁଆଡ଼େ। ତାପରେ ସୁଜିର ଡୋକୁ ମୁଁ ସେ ପ୍ଲେଟ୍ରେ ଦେଇଦେଲି। ପ୍ଲେଟ୍ରେ ଦେଇକି ଏବେ ପାଣି ହାତ ହେଇ ହେଇକା ମୁଁ ଆକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି, କାହିଁକିନା ସୁଜିଟା ବି ବହୁତ ଜୋରେ ଗରମ ଅଛି। ତାପରେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଯେମିତି ଆମର ବ୍ରେଡ଼୍ର ସାଇଜ୍ ଯେମିତି, ମୁଁ ଯେତିକି ମୋଟା ସେତିକି ମୋଟାରେ ଆପଣ ସ୍ପ୍ରେଡ଼୍ କରିବେ। ତ ସ୍ପ୍ରେଡ଼୍ କରିକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମୁଁ ଆକୁ କାଟିବା ପାଇଁ ଆଣି ମୁଁ ଗୋଟେ ପିଜା କଟର୍ ନେଇଛି ଆଉ ଛୁରୀ ନେଇଛି। ଆପଣ ଯେଉଁଥିରେ କାଟିପାରିବେ, ଯେଉଁଥିରେ ଆପଣମାନଙ୍କୁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏମିତି କାଟି ଦେଉଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ, ଯେମିତି ଆପଣଙ୍କ ଇଚ୍ଛା ସେମିତି ଆପଣ ସେପ୍ ଦେଇପାରିବେ। ତ ଏସବୁକୁ ଦେଖନ୍ତୁ, ମୁଁ ଏବେ କାଟି ଦେଉଛି। କାଟିକି ଏବେ ମୁଁ ବାହାର କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ୟାକୁ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଆଉ ବହୁତ ସୁନ୍ଦର ହେଇଛି, ମୋତେ ତ ଏମିତି ଭଲ ଲାଗିଲା, ମୁଁ ଏମିତି କାଟିଦେଲି। ଆଉ ଏଇ ପ୍ଲେଟ୍ରେ ଦେଖୁଛନ୍ତି, ଏଗୁଡ଼ା ହେଉଛି ସାଇଡ଼୍ ପାର୍ଟ ଗୁଡ଼ାକ, ଏଗୁଡ଼ା ମୁଁ ଅଲଗା କରିଦେଇଥିଲି। ଆଉ ଏଥିରୁ ଦେଖନ୍ତୁ, ଅଧା ମୁଁ ଆକୁ ରଖିନେଉଛି। ଆକୁ ଆପଣମାନେ ଗୋଟେ ୱିକ୍ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ଏଥିରୁ ଅଳ୍ପ ଫ୍ରାଏ କରିବି ଆଉ ବାକି ତକ ରଖିଦେଲି। ତ ଦେଖନ୍ତୁ, ତେଲ ଗରମ ହେଇଯାଇଥିଲା, ତ ଏଥିରେ ମୁଁ ଦେଇଦେଲି ଯେତିକି କଡ଼େଇରେ ମୋର ଜାଗା ହେଲା। ଦେଇସାରିଲା ପରେ ଗୋଟେ ପଟ ଯେତେବେଳେ ହାଲକା ମାନେ ଗୋଲ୍ଡେନ୍ କଲର୍ ହେଇଯିବ, ତାର ପଟ ସାଇଡ଼୍ ଓଲଟେଇ ଦେଲି। ଦୁଇ ପଟ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ଆକୁ ବାହାର କରିନେଲି। ସେମ୍ ପ୍ରୋସେସ୍ରେ ମୁଁ ଦେଖନ୍ତୁ ସବୁଗୁଡ଼ା ଏମିତି ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି, ଆଜିର ବ୍ଲଗ୍, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଏ ରେସିପିକି ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।